ସନ୍ନ୍ୟାସ ପରେ ବି ଛାଡୁନି କ୍ଷମତା ଲୋଭ। ନବୀନଙ୍କୁ ଗାଦିଚ୍ୟୁତ କଲା ପରେ ଏବେ ଦଳୀୟ ପାଣ୍ଠି ଉପରେ ପଡ଼ିଛି ନଜର। ବରିଷ୍ଠ ନେତାଙ୍କୁ ହତାଦର କରି ବିଦା କରିବାକୁ ପ୍ରସ୍ତୁତ ସରିଛି ବ୍ଲୁପ୍ରିଣ୍ଟ। ନବୀନଙ୍କୁ ମୋହରା କରି ପାଣ୍ଠି ହଡପ ପାଇଁ ଯୋଜନା କରୁଛନ୍ତି ତାମିଲ ଦମ୍ପତି। ବିଜେଡି ସାଂସଦମାନେ ଦଳର ନୀତି ବିରୁଦ୍ଧରେ ଯାଇ ୱାକଫ ବିଲ୍ ପ୍ରସଙ୍ଗରେ ସଂଖ୍ୟାଲଘୁଙ୍କ ସ୍ୱାର୍ଥ ସହ ସାଲିସ କରିବା ଏବଂ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ପାଣ୍ଡିଆନଙ୍କ ପାଇଁ ଢାଲ ସାଜିବାକୁ ନେଇ ବିଜେଡିର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ନବୀନଙ୍କ ଏଭଳି ଆଭିମୁଖ୍ୟ ଓ ମିଛ ବୟାନକୁ ସହଜରେ ହଜମ କରିପାରୁନାହାନ୍ତି ବିଜେଡିର ଲକ୍ଷ ଲକ୍ଷ କର୍ମୀ ଓ ନେତା। କିନ୍ତୁ ଏସବୁ ଭିତରେ ସାମ୍ନାକୁ ଆସୁଛି ଏକ ସାଂଘାତିକ ତଥ୍ୟ। ବିଜେଡି ପାଣ୍ଠି ହଡପ ପାଇଁ ହେଉଛି ଏଭଳି ତାମଝାମ ପଛରେ ରହିଛି ଦଳୀୟ ପାଣ୍ଠି ହଡପ ଯୋଜନା। ପୂର୍ବରୁ ମଧ୍ୟ ରାଜ୍ୟରେ ସମାନ ସ୍ଥିତି ଉପୁଜିଥିଲା। ଜନତା ଅତୀତରେ ଜନତା ଦଳ ବିଲୀନ ହେବା ପରେ ଏହାର ପାଣ୍ଠିକୁ ନିଜସ୍ୱ କରିଥିଲେ ଏକମାତ୍ର ବ୍ୟକ୍ତି। ଠିକ୍ ସେମିତି ବିଜେଡି ପାଣ୍ଠିକୁ ହଡପ କରିବାକୁ ଏବେ ମଧ୍ୟ ଚାଲିଛି ଯୋଜନା। ସାଧାରଣ ନିର୍ବାଚନ ପରେ ଦଳ ପାଖରେ ଆନୁଷ୍ଠାନିକ ଭାବେ 625 କୋଟି ଟଙ୍କା ବ୍ୟାଙ୍କ ବାଲାନ୍ସ ରହିଛି। ଏହା ବାଦ ଦଳର ସମ୍ପତ୍ତି ପ୍ରାୟ ହାରାହାରି 80 କୋଟି ଟଙ୍କା। କିନ୍ତୁ ଏସବୁ ବ୍ୟତୀତ ଦଳ ପାଖରେ କେତେ ଅର୍ଥ କେଉଁଠୁ ରହିଛି, ତାହା କେବଳ ପାଣ୍ଡିଆନ ହିଁ ଜାଣନ୍ତି। ବବିଙ୍କ ମାଧ୍ୟମରେ ସିଂହଭାଗ ପାଣ୍ଠି ବିନିଯୋଗ ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା। ଦଳ ପାଖରେ ପ୍ରାୟ 20,000 କୋଟି ଟଙ୍କାର ଘୋଷିତ ଓ ଅଘୋଷିତ ପାଣ୍ଠି ଥିବା ସନ୍ଦେହ କରାଯାଉଛି। ଦଳର ମାଲିକାନାରେ ମାନସ ମଙ୍ଗରାଜଙ୍କ ଦ୍ୱାରା ଦୁଇଟି ଗଣମାଧ୍ୟମ ସଂସ୍ଥା ପରିଚାଳିତ ହେଉଛି ଓ ମାସିକ ପ୍ରାୟ 2.5ରୁ 3 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହା ଆସୁଛି କେଉଁଠୁ, ତାର ଟେର ମଧ୍ୟ ଦଳର କୌଣସି ନେତା ପାଉନାହାନ୍ତି। ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ବିଜେଡି ଓ ନବୀନ ପରିବର୍ତ୍ତେ ପାଣ୍ଡିଆନ ମାନସଙ୍କ ଗୁଣଗାନ କରିବାରେ ବ୍ୟସ୍ତ ରହିଛି। ତେବେ ଦେଖାଯାଉ, ଆଗାମୀ ଦିନରେ ଦଳୀୟ ପାଣ୍ଠିକୁ ହଡପ କରିବା ସୁଚିନ୍ତିତ ଯୋଜନାରେ କେତେ ସଫଳ ହେଉଛନ୍ତି ତାମିଲ ଦମ୍ପତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।